Good morning friends. ଭୋର 5ଟା। ଚାଲନ୍ତୁ ଦେଖିବା ଗଛରେ କି କି ଫୁଲ ହେଇଛି। ମଣ୍ଡା ମନ୍ଦାର, ଏଠି ଟଗର, ଏଠି ଘି କଲର ଫୁଲ, ଏଠି ଢେର ସାରା ତରାଟ। ଏବଂ କେତେ ଗୁଡ଼ିଏ ନାଲି ମନ୍ଦାର। ସ୍ଥଳ ପଦ୍ମରୁ ଗୋଟିଏ, ଏଇଟା ଗୋଟିଏ ଭାଙ୍ଗି ଯାଇଛି କେମିତି। ଚାଲନ୍ତୁ, କାଳିଆ ଆସିଗଲାଣି ବିସ୍କୁଟ ଖାଇବାକୁ, ବିସ୍କୁଟ ଦେବା। ଆ ଆ ଆ। ରୋଲ କରୁଛି। ବାଲି ଉପରେ ଖାଇବୁ, ତତେ ପକ୍କା ଉପରେ ଦିଆଯାଉଛି, ହଉନି। ଦିଆଡ଼ୁ ପଳେଇ ଆସ ଏଥର, ଆସିବି ସେ। ଏ ଦେଖିଲ, ଏ ଯା। ଶୁଖିଲା ଗୁଆ। ସିଏ ଆମ କାଳିଆ ଭଲ ଧରେ।
ଛୁଆ ଶିଖିପାରୁନି। ଯା ଆଉ ଭାଇ।
ବାଡ଼ି ହଲେଇ ଦେଇ ଯାଉ, ନହେଲେ ଛୁଇଁବ ତମ ଫୁଲ।
ଯା।
ଚାଲନ୍ତୁ, ଆଜି ମୋ ଫୁଲ ଡାଲା ଦେଖିବା। ଏଇଟା ତରାଟ, ଏଇଟା ନାଲି ମନ୍ଦାର, ମଣ୍ଡା ମନ୍ଦାର ଆଜି ଗୋଟିଏ ହେଇଛି, ବିଶେଷ ହେଇନି। ଏଇଟା ଘି କଲର୍ ମନ୍ଦାର। ଇଏ ପିଙ୍କ କଲର୍ ବଡ଼ ବଡ଼ ମନ୍ଦାର। ଏଇଟା କନିଆର, ଏଇଟା ମଲ୍ଲି, ଇଏ ପଦ୍ମରୁ ଗୋଟିଏ ହେଇଛି ଆଜି। ଇଏ ହେଉଛି କୁନି ଟଗର, ଅଳ୍ପ ହେଇଛି ପୁରା। ଆଉ ଶିବଙ୍କ ପାଇଁ କିଛି ଅରଖ ଫୁଲ ତୋଳି ଆଣିଛି। ଇଏ ହେଉଛି ଆଜିର ମୋର ଫୁଲ ଡାଲା। ଦେଖନ୍ତୁ ଫୁଲର, କୃଷ୍ଣଙ୍କର ଏଇଟା ଫୁଲର ହାର, କୃଷ୍ଣଙ୍କୁ ପିନ୍ଧେଇଦେବା। ଚାଲନ୍ତୁ, କୃଷ୍ଣଙ୍କ ହାର କୃଷ୍ଣଙ୍କୁ ଦେଇଦେଲି।
କନିଆର, ତରାଟ ଏବଂ ମଲ୍ଲି ଫୁଲର ଝରାର ହାର କୃଷ୍ଣଙ୍କୁ ଦେଇଦେଲି। ବର୍ତ୍ତମାନ କୈଳାସପତି ଶିବଙ୍କୁ ଦେବା। କହିଲେ ଦେଖି, ଶିବଙ୍କର ହାରଟି କେମିତି ଦେଖାଯାଉଛି? ଶିବଙ୍କ ହାର ଶିବଙ୍କୁ ଦେଇଦେବା, ତାପରେ ଦେଖିବା ଶିବଙ୍କୁ କେମିତି ଦେଖାଯାଉଛି। ଏବେ ଦେଇଦେଲି ମହାଦେବଙ୍କର, ଶିବଙ୍କର ହାର, ଅରଖ ଆଉ ତରାଟ, କନିଆର, ମଲ୍ଲିର ହାର ତାଙ୍କୁ ଦେଇଦେଲି ଏବଂ ମନ୍ଦାର ମଧ୍ୟ ତାଙ୍କୁ ଟିକେ ଦେଇଦେଲି। ଚାଲନ୍ତୁ ଦେଖିବା ବର୍ତ୍ତମାନ ପ୍ରଭୁ ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ହାର। ତାଙ୍କୁ ବର୍ତ୍ତମାନ ଦେଇଦେବା ଜଗନ୍ନାଥଙ୍କ ହାର। କାଳିଆକୁ ତା ହାର ତାକୁ ଦେଇଦେଲି ଏବଂ ସବୁ ଠାକୁରଙ୍କୁ। କାଳିଆ ହାର କେମିତି ଦେଖାଯାଉଛି ସାଙ୍ଗମାନେ କହିବେ ମୋତେ। ଏବଂ ସବୁ ଠାକୁରଙ୍କୁ ଫୁଲ ଦେଇଦେଲି ମଧ୍ୟ, ଠାକୁର ପୂଜା ମଧ୍ୟ କରିଦେଲି। ଆଉ ଯେତିକି ଫୁଲ ଥିଲା, ଯେତିକିଟା ହାର ହେଇପାରିଲା। ଆଉ ଏବେ ଖରା ଦିନ ତ ବହୁତ ଫୁଲ, ଯେତିକି ଫୁଲ ହେଉଛି ସମସ୍ତଙ୍କ ପାଇଁ ଫୁଲ ହାର କରିବା ସମ୍ଭବ ନୁହେଁ। କୃଷ୍ଣଙ୍କ ହାର କେମିତି ହେଇଛି କହିବେ। ମହାଦେବଙ୍କ ହାର ବି କେମିତି ହେଇଛି କହିବେ। ଅରଖ ଆଉ କନ୍ୟାର ଦେବା। ଆଉ ଏଠି ମା ସରସ୍ୱତୀ ବସିଛନ୍ତି। ତେବେ କହିବେ, ଦୟାକରି କହିବେ କେମିତି ଲାଗିଲା ମୋ ଠାକୁରଙ୍କର ହାର, ମୋତେ କମେଣ୍ଟରେ କହିବେ।